ବିପଦର ବନ୍ଧୁ କୁହନ୍ତୁ କି ଗରିବଙ୍କ ଭଗବାନ, ତାଙ୍କୁ ଯାହା କହିଲେ ବି ବେଳେବେଳେ କମ୍ ଲାଗେ। ବାତ୍ୟା ଫନି ହେଉ କି ମହାମାରୀ କରୋନା, ସଦାସର୍ବଦା ସେ ଲୋକମାନଙ୍କ ସେବାରେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତି। ହଁ ଆଜ୍ଞା, ଆମେ କହୁଛୁ ମାହାଙ୍ଗା ଯୁବ ପରିଷଦର ଅଧ୍ୟକ୍ଷ ତଥା ବିଜେପି ଯୁବ ନେତା ଶାରଦା ପ୍ରଧାନଙ୍କ କଥା। କରୋନା ମହାମାରୀ ବ୍ୟାପିବା ଆଶଙ୍କାରେ ସରକାର ହଠାତ୍ ଲକଡାଉନ୍ ଘୋଷଣା କରିଦେଲେ। ଯୁବନେତା ଶାରଦା ପ୍ରଧାନ ବି ଲକଡାଉନରେ ଫସିଗଲେ ଭୁବନେଶ୍ୱରରେ। ସେ ସିନା ଭୁବନେଶ୍ୱରରେ ରହିଗଲେ, ହେଲେ ତାଙ୍କ ମନ ରହିଗଲା ଲୋକମାନଙ୍କ ପାଖରେ। ଲୋକମାନେ କିପରି ସଚେତନ ହେବେ ଓ ସୁରକ୍ଷିତ ରହିବେ, ସେ ଚିନ୍ତା ଘାରିଥିଲା ପ୍ରଧାନଙ୍କୁ। ସେ ଭୁବନେଶ୍ୱରରେ ରହି ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଫୋନରେ କଥା ହେବା ସଙ୍ଗେ ସଙ୍ଗେ ଭିଡ଼ିଓ କନଫରେନ୍ସ ଦ୍ୱାରା ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ଯୋଡ଼ି ହୋଇ ଲୋକମାନଙ୍କ ଭଲମନ୍ଦ ଖବର ନେଇଥିଲେ। ଖାଲି ସେତିକି ନୁହେଁ, ନିଜ ମୋବାଇଲ ନମ୍ବରକୁ ସେ ମଧ୍ୟ ହେଲ୍ପଲାଇନ୍ ନମ୍ବର ଭାବରେ ଘୋଷଣା କରିଥିଲେ। ସେତିକିରେ ଅଟକି ଯାଇନଥିଲେ ଶାରଦା। ପ୍ରଥମ ପର୍ଯ୍ୟାୟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 27ଟି ପଞ୍ଚାୟତ ଓ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ, ମୋଟ 64 ପଞ୍ଚାୟତରେ ସେ 50,000 ମାସ୍କ ଓ 50,000 ସାବୁନ ମଧ୍ୟ ବଣ୍ଟନ କରିଥିଲେ। ଖାଲି ସେତିକି ନୁହେଁ, ଦ୍ୱିତୀୟ ପର୍ଯ୍ୟାୟରେ ସେ ମଧ୍ୟ ଆହୁରି ମାସ୍କ ଓ ସାବୁନ ବଣ୍ଟନ କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନଙ୍କ ସହିତ ଭିଡ଼ିଓ କନଫରେନ୍ସ କରି ଜାରି କରି କହିଛନ୍ତି। ଶାରଦା ଭୁବନେଶ୍ୱରରେ ରହି ମଧ୍ୟ 64 ପଞ୍ଚାୟତରେ ଲୋକମାନଙ୍କ ସମସ୍ୟା ବୁଝିବା ସଙ୍ଗେ ସଙ୍ଗେ ମାସ୍କ ଓ ସାବୁନ ବଣ୍ଟନ କରିବା, ପଞ୍ଚାୟତ ପ୍ରତିନିଧି ଓ ଲୋକମାନଙ୍କର ସହିତ ଭିଡ଼ିଓ କନଫରେନ୍ସ ଦ୍ୱାରା ଯୋଡ଼ି ହୋଇ ରହିବା କାର୍ଯ୍ୟ ଆଦିକୁ ବିଭିନ୍ନ ମହଲରୁ ପ୍ରଶଂସା କରିବା ସହିତ ବିପଦର ବନ୍ଧୁ ଶାରଦା ପ୍ରଧାନ ବୋଲି ନିଶ୍ଚିନ୍ତକୋଇଲି ବ୍ଲକର ଲୋକମାନେ କଥା ହୁଅନ୍ତି। କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ପତିତପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।